ଆଜିକାଲି ଗୋଟିଏ ପ୍ରଶ୍ନର ଉତ୍ତର ସବୁ ଜାଣିବାକୁ ଚାହୁଁଛନ୍ତି କି କ'ଣ ଆଜିର ଦୁନିଆରେ ସଚା ପ୍ରେମ ଅଛି ନା ନାହିଁ? କ'ଣ ସମସ୍ତଙ୍କ ପ୍ରେମ ମିଛ ଅଟେ? କ'ଣ ମାତା ପିତାଙ୍କ ପ୍ରେମ ବି ସଚା ନୁହଁ? ବାସ୍ତବରେ ପ୍ରେମରେ ବିଭିନ୍ନ ବିଭାଗ ଅଛି। ଯେଉଁ ପ୍ରେମ ଭକ୍ତ ଆଉ ଭଗବାନଙ୍କ ଭିତରେ ଥାଏ, ତାକୁ ଭକ୍ତି କହନ୍ତି। ଯେଉଁ ପ୍ରେମ ଗୁରୁ ଆଉ ଶିଷ୍ୟଙ୍କ ଭିତରେ ଥାଏ, ତାକୁ ଶ୍ରଦ୍ଧା କହନ୍ତି। ଆଉ ଯେଉଁ ପ୍ରେମ ମାତା ପିତା ଆଉ ଛୁଆଙ୍କ ଭିତରେ ଥାଏ, ତାକୁ ମମତା କହନ୍ତି। ଆଉ ବାକି ଯେତକ ପ୍ରେମ ଅଛି ଦୁନିଆରେ, ତାର ସ୍ତର ସବୁବେଳେ ବଦଳୁଥାଏ, ତାର ମାନ୍ୟତା ସବୁବେଳେ ବଦଳୁଥାଏ। କିଛି ବି ଫିକ୍ସ ନାହିଁ, କିଛି ବି ପରମାନେଣ୍ଟ ନାହିଁ। ପତି ପତ୍ନୀଙ୍କ ଭିତରେ ପ୍ରେମ ହେଇ ବି ପାରେ, ନ ହେଇ ବି ପାରେ। ଦୁଇ ମିତ୍ରଙ୍କ ଭିତରେ ପ୍ରେମ ହେଇ ବି ପାରେ, ନ ହେଇ ବି ପାରେ। ଏହିସବୁ ପ୍ରେମରେ ନା ବହୁତ ଗଭୀରତା ଥାଏ, ନା ବହୁତ ଉଚାଇ ଥାଏ। ଏହିସବୁ ପ୍ରେମରେ ସମସ୍ତଙ୍କ ଭାବନା ସବୁବେଳେ ବଦଳୁଥାଏ। କାଲି ଯେ ନିଜର ଜୀବନଠୁ ବି ଅଧିକ ନିଜର ଲାଗୁଥିଲା, ଆଜି ତାର ଚେହେରା ଦେଖିବାକୁ ଘୃଣା ଲାଗୁଛି। ଯାହାକୁ ଘଡ଼ିଏ ନ ଦେଖିଲେ କାଲି ଆପଣ ରହିପାରୁନଥିଲେ, ଆଜି ତାର ନାଁ ଶୁଣିବାକୁ ବି ଇଚ୍ଛା ହେଉନାହିଁ। ବାସ୍ତବରେ ଆମେ ଯଦି ଏହାକୁ ଦେଖିବାକୁ ଯିବା ନା, ଏହା କୌଣସି ପ୍ରକାର ପ୍ରେମ ନୁହଁ। ଏହା କେବଳ ସମୟ ଅନୁସାରେ ଆମ ମନ ଭିତରେ ଚାଲୁଥିବା ଭାବନା ଅଟେ, ଯାହା କେତେବେଳେ ବି ବଦଳି ଯାଇପାରେ। କିନ୍ତୁ ଆମେ ତାକୁ ଜନ୍ମ ଜନ୍ମର ସାଥୀ ବୋଲି ଭାବି ନେଇଥାନ୍ତି। କଥା ତ ପ୍ରେମର ସବୁ କରିବେ, କିନ୍ତୁ ପ୍ରେମକୁ ଲିଭେଇବା ପାଇଁ ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହଁ। କାହାକୁ ବି କହିଦେବା କି ମୁଁ ତୁମକୁ ବହୁତ ଭଲ ପାଏ, ବହୁତ ସରଳ ଅଟେ, କିନ୍ତୁ ତାକୁ ନିଭେଇବା ବହୁତ କଠିନ ହୋଇଥାଏ। ନିରୀହ ପ୍ରେମର ତ ଏତିକି ଭୁଲ ଥାଏ କି ସେ କାଗଜର ଘର କରିଥାଏ, କିନ୍ତୁ ବର୍ଷା ଆସିବାକୁ ସେ ଭୁଲି ଯାଇଥାଏ। क्या शर्ते मोहब्बत है, क्या शर्ते जमाना है, कि आवाज भी जख्मी है और गीत भी गाना है। उस पार उतरने की उम्मीद बहुत कम है, क्योंकि कश्ती भी पुरानी है और तूफान को भी आना है। ପ୍ରେମର ସୌଦା ବହୁତ ମହଙ୍ଗା ସୌଦା ଅଟେ, ଆଉ ଶସ୍ତା ସୌଦାଗରଙ୍କ ପାଖରେ ଆପଣଙ୍କୁ କେବଳ ନକଲି ପ୍ରେମ ହିଁ ମିଳିବ, ଯେଉଁଭଳି ନକଲି ବସ୍ତୁ ସବୁ ଦୋକାନରେ ମିଳିଯାଏ। ଏପରି ଲୋକଙ୍କ କଥାରେ ଆସ ନାହିଁ, କାରଣ ଏପରି ଲୋକ ନିଜର କାମ ହାସଲ କରିବା ପାଇଁ ଆପଣଙ୍କୁ କଥାର ଜାଲରେ ଫସାଇ ଦେବେ, ଯୋଉଠି ଆପଣ ଫସି ତ ଯିବେ, କିନ୍ତୁ ଆଉ ବାହାରିବା କଷ୍ଟ ହୋଇଯିବ। ଲୋକ ବହୁତ ବଡ଼ ବଡ଼ କଥା କହିବେ, ଜହ୍ନ ତାରା ଛିଡ଼େଇ ଆଣିବାର କଥା କହିବେ, କିନ୍ତୁ ଯେତେବେଳେ ନିଭେଇବାର ସମୟ ଆସେ, ସେତେବେଳେ ଆଉ ଧରା ଦେବେ ନାହିଁ। ଲୋକ ଦୁଃଖରେ ଠିଆ ହେବାର କଥା କୁହନ୍ତି, ଲୋକ ସାହସ ଦେବାର କଥା କୁହନ୍ତି, କିନ୍ତୁ ସେଇ ସମୟ ଆସିଲେ ସବୁ କୁଆଡ଼େ ଚାଲିଯାଆନ୍ତି। ହାତ କେମିତି ମିଳାଇବେ ସେ କଥା ଜାଣନ୍ତି ନାହିଁ, କିନ୍ତୁ ହୃଦୟ ମିଳାଇବାର କଥା କୁହନ୍ତି। ଏଠି ଲୋକଙ୍କୁ ଫସାଇବା ପାଇଁ କଥାର ଜାଲ ବିଛାଯାଏ କି କିଛି ବି ହେଇଯାଉ, ଆମେ ତ ସାଥିରେ ଅଛୁ। କିନ୍ତୁ ସାଧାରଣ ଲୋକଟା ଚକମକ କରୁଥିବା ନକଲି ଚେହେରା ପିଛାରେ ଲୁଚି ରହିଥିବା ଅସଲି ଚେହେରାଟାକୁ ଦେଖିପାରେ ନାହିଁ, ଆଉ ତାଙ୍କ କଥାରେ ଫସିଯାଇ ଛଟପଟ ହୁଏ। ଏହି ପ୍ରୟାସ ସମସ୍ତଙ୍କର ଥାଏ କି ନିଜର ଅସଲିୟତକୁ ଲୁଚାଇ କିପରି ସମସ୍ତଙ୍କ ଆଗରେ ଭଲ ମଣିଷ ଭଳି ଦେଖେଇ ହେବେ। କିନ୍ତୁ ଭଲ ମଣିଷ ଦେଖେଇ ହେବାକୁ ହେଲେ ଆପଣଙ୍କ ଭିତରେ ସଚା ହୃଦୟଟା ଥିବା ଦରକାର। ଥରେ ନିଜ ହୃଦୟରେ ହାତ ରଖି ନିଜକୁ ପଚାରନ୍ତୁ, ଯଦି ଆପଣଙ୍କର ଏହି ନକଲି ଚେହେରା ପିଛାରେ ଲୁଚି ରହିଥିବା କପଟି ମଣିଷଟା, ତା ବିଷୟରେ ଯେତେବେଳେ ଆପଣଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ଜାଣିବେ, ସେତେବେଳେ ତାଙ୍କ ହୃଦୟରେ କ'ଣ ବିତିବ? ନିଜକୁ ନିଜେ ସଚା ଦେଖାଇବା ବହୁତ କଷ୍ଟ ଅଟେ। ତ ଆପଣ ଏଇ ମିଛର ଅଭିନୟରେ ଫସି ନ ଯାଆନ୍ତୁ। ଯେତେ ଯେତେ ଆମେ କୌଣସି ଲୋକର ନିକଟତର ହୁଅନ୍ତି, ସେତେ ସେତେ ଆମେ ଦେଖିବାକୁ ପାଇଥାନ୍ତି ଯେ ସେଇ ଲୋକ ଜଣକ ବଦଳି ଯାଉଛି। କିନ୍ତୁ ସତ୍ୟତା ଏହା ଯେ ତାର ନକଲି ଚେହେରା ପିଛାରେ ଲୁଚି ରହିଥିବା କପଟି ଚେହେରାଟାକୁ ଆମେ ଦେଖିବାକୁ ପାଇଥାନ୍ତି। ଆମକୁ ଲାଗେ ଯେ ଏ ମଣିଷ କିପରି ଆଜି ବଦଳିଗଲା, ଆଉ ପୂର୍ବ ଭଳି ନାହିଁ, ସେ ଆଉ ପୂର୍ବ ଭଳି ଭଲ ପାଉନାହିଁ, ତାର ପ୍ରେମ, ତାର କଥାବାର୍ତ୍ତା ଆଉ ପୂର୍ବ ଭଳି ନାହିଁ। କିନ୍ତୁ ସତ୍ୟତା ଏହା ଯେ ତାର ସ୍ୱାର୍ଥ ପୂରଣ ହେଇଯାଇଛି, ଆପଣଙ୍କ ପାଖରେ ତାର ଆଉ କିଛି କାମ ନାହିଁ, ତାର ନିଜର ଇଚ୍ଛା ପୂରଣ ହେଇଯାଇଛି, ତାର ଦରକାର ନାହିଁ ଆପଣଙ୍କ ଆଗରେ ଭଲ ଦେଖେଇ ହେବାର, କାରଣ ତାର ଯୋଉ କାମ ଥିଲା ଆପଣଙ୍କ ପାଖରେ, ସେ ତାକୁ ହାସଲ କରିନେଇଛି। ତ ସାବଧାନ ହେଇଯାଆନ୍ତୁ ଏଭଳି ମିଠା କଥାକୁ। ବହୁତ ଅଧିକ ମିଠା କଥା ଆମ ଜୀବନରେ ବହୁତ ଦୁଃଖର କାରଣ ହୋଇଥାଏ, କିନ୍ତୁ ଲୋକ ଫସିଯାଆନ୍ତି ଆଉ ଲୋକ ଆପଣଙ୍କ ପାଖରୁ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସେ କିଛି ବି କରିଥାନ୍ତି। ଆଉ ଯେତେବେଳେ ତାଙ୍କର କାମ ସରିଯାଏ, ନା ସେ ମିଠା ମିଠା କଥା କୁହନ୍ତି, ନା ଆପଣଙ୍କର ତାରିଫ କରିଥାନ୍ତି। ଜୀବନ ସାରା ସାଥିରେ ରହିବାର ପ୍ରତିଜ୍ଞା କରୁଛନ୍ତି ନା? ପ୍ରତିଜ୍ଞା କରିବାର କ'ଣ ଅଛି? ପ୍ରତିଜ୍ଞାକୁ କେତେ ଜଣ ନିଭାଉଛନ୍ତି? जहां तक देखा बेवफा पाया जमाने को, इसलिए दिल नहीं करता किसी के साथ दिल लगाने को। ତାପରେ ବି ଲୋକ କୁହନ୍ତି, ଆମେ କେବଳ ଭଲ ପାଇବା ଚାହୁଁ। ଭଲ ପାଇବା ବଦଳରେ ଭଲ ପାଇବା ଚାହିଁବା କ'ଣ କିଛି ଖରାପ କି? ଯଦି ଆପଣଙ୍କୁ କିଏ ସଚ୍ଚା ଭଲ ପାଉଛି, ଆପଣ ଚାହାନ୍ତୁ କି ନ ଚାହାନ୍ତୁ, ସେ ଆପଣଙ୍କୁ ଭଲ ପାଇବ। ଯଦି ଆପଣଙ୍କୁ କେବେ ବି ଭଲ ପାଇବା ମାଗିବାକୁ ପଡ଼େ, ତାହେଲେ ଏଠି ବୁଝି ନେବା ଦରକାର ଯେ ଆପଣ ପ୍ରକୃତ ଭଲ ପାଇବାରେ ନାହାନ୍ତି, ଆପଣ ପ୍ରକୃତ ପ୍ରେମରେ ନାହାନ୍ତି, ଆପଣଙ୍କୁ କିଏ କଥାର ଜାଲରେ ଫସାଉଛି। କେହି କେହି କୁହନ୍ତି କି ମୁଁ 100 ମେସେଜ କରୁଛି, କିନ୍ତୁ ସାମ୍ନା ବାଲାର ଗୋଟିଏ ମେସେଜ ଆସୁଛି। ମୁଁ 100 କଲ୍ କରୁଛି, କିନ୍ତୁ ସାମ୍ନା ବାଲାର ରିସିଭ୍ କରିବା ପାଇଁ ସମୟ ନାହିଁ। ଏଇ ଗୋଟିଏ କଥାକୁ ସବୁବେଳେ ମନେ ରଖନ୍ତୁ, ଯାହାକୁ ଥରେ ପ୍ରେମ ହେଇଗଲା ନା, ତାକୁ ଏ ଦୁନିଆରେ ଆଉ କିଛି ବି ପ୍ୟାରା ଲାଗେ ନାହିଁ। ଯଦି ତାଠାରୁ କିଛି ବି ଜରୁରୀ ଲାଗୁଛି, ତାର ମାନେ ପର୍ଯ୍ୟନ୍ତ ତାକୁ ପ୍ରେମ ହେଇନାହିଁ। ଆରେ, ଯାହାର ଆପଣଙ୍କୁ ସତରେ ପ୍ରେମ ଥିବ ନା, ସବୁବେଳେ ଚାହିଁବ କି ତାର ସବୁ ସମୟ ଆପଣଙ୍କ ସାଥିରେ ବିତୁ। ସେ ଆପଣଙ୍କ ଠାରୁ ଦୂରତା କେବେ ବି ସହିପାରିବ ନାହିଁ। କିନ୍ତୁ ଆପଣ ଭିକାରୀଙ୍କ ଭଳି ତାକୁ ସମୟ ମାଗୁଥାନ୍ତି, ପାଗଳଙ୍କ ଭଳି ମେସେଜ ଆଉ କଲର ଅପେକ୍ଷା କରିଥାନ୍ତି। ଏହା କେମିତିକା ପ୍ରେମ ମୋର ଭାଇ? କ'ଣ ଆପଣଙ୍କୁ କିଛି ବି ଦେଖାଯାଉ ନାହିଁ? ଆପଣ କ'ଣ କରୁଛନ୍ତି? କାହିଁକି ପାଗଳଙ୍କ ଭଳି ମରିଯାଉଛନ୍ତି ସେ ମଣିଷ ପିଛାରେ, ଯାହାର କୌଣସି ଫରକ ପଡ଼ିବାରେ ନାହିଁ ଆପଣଙ୍କର କିଛି ବି କଥାରେ? କେବେ ହୋସରେ ଆସିବେ ଆପଣମାନେ? ଆଉ କେତେ କଷ୍ଟ ନେବେ, ଆଉ କେତେ ଦର୍ଦ ସହିବେ, ଆଉ ନିଜକୁ କଷ୍ଟ ଦେଇ ଆଉ କେତେ ପରିବାରକୁ କଷ୍ଟ ଦେବେ? କ'ଣ ସେଇ ମଣିଷ ଯିଏ ଆପଣ ମରନ୍ତୁ କି ବଞ୍ଚନ୍ତୁ କି କିଛି ବି ହେଇଯାଆନ୍ତୁ, କିଛି ଫରକ ପଡ଼ିବାରେ ନାହିଁ, ସେ କ'ଣ ଆପଣଙ୍କ ମାଆଙ୍କ ଠାରୁ ବି ବଡ଼ ହେଇଗଲା, ଯିଏ ଆପଣଙ୍କୁ 10 ମାସ 10 ଦିନ କଷ୍ଟ ସହି ଆପଣଙ୍କୁ ନୂଆ ଜୀବନ ଦେଲା? ସମ୍ଭାଳନ୍ତୁ ନିଜକୁ। ଆପଣଙ୍କର ଏଇ ଦୁନିଆରେ ବହୁତ କିଛି ଅଛି, ଯାହା ସେ ପଚାରୁ ନଥିବା ମଣିଷ ଠାରୁ ବହୁତ ଉର୍ଦ୍ଧ୍ୱରେ। ମନେ ରଖନ୍ତୁ, ଯଦି ଆପଣ ଜୀବନରେ କାହାକୁ ବି କିଛି ବି ସମୟ ଦେଉଛନ୍ତି, ତାହେଲେ ଜାଣି ରଖନ୍ତୁ, ଆପଣ ନିଜ ଜୀବନର ସେ ହିସ୍ସା ଦେଇ ଦେଉଛନ୍ତି, ଯାହାକି ଆଉ ଜୀବନରେ କେବେ ବି ଆସିବ ନାହିଁ। ବିତି ଯାଇଥିବା କୌଣସି ବି ସମୟ ଜୀବନରେ ଆଉ କେବେ ବି ମିଳିବ ନାହିଁ। ସମ୍ମାନ ଦିଅନ୍ତୁ ନିଜର ସମୟକୁ, ସମ୍ମାନ ଦିଅନ୍ତୁ ନିଜର ଜୀବନକୁ। ଏ ଜୀବନ ବହୁତ ସୁନ୍ଦର ଅଟେ। ଏମିତି ଦୁଃଖ କଷ୍ଟରେ ଏହାକୁ ଯିବାକୁ ଦିଅନ୍ତୁ ନାହିଁ। ଏବେ ଛାଡ଼ନ୍ତୁ ସେ ପୁରୁଣା କଥାକୁ ଛାଡ଼ନ୍ତୁ, ଯାହାକି ଆପଣଙ୍କ ଜୀବନରେ ବିଷ ଭରି ଦେଇଛି। ହୋସକୁ ଆସନ୍ତୁ ଆଉ ନିଜ ଜୀବନର ନୂଆ କାହାଣୀ ଲେଖନ୍ତୁ। ଲୋକମାନେ କୁହନ୍ତି କି ଆମେ ଯାହାକୁ ପ୍ରେମ କରୁଛୁ, ତାର ସବୁ କାମ ପାଇଁ ସମୟ ଅଛି, କିନ୍ତୁ ଆମ କଥା ପଡ଼ିଲେ ସେ ସବୁବେଳେ ବ୍ୟସ୍ତ ରହୁଛି। କ'ଣ ଆପଣ ଏତିକି ବି ଦେଖିପାରୁନାହାନ୍ତି କି ସେ ଆପଣଙ୍କ ପ୍ରତି କୌଣସି ରୁଚି ରଖୁନାହିଁ? ସେ ଆପଣଙ୍କ ପ୍ରତି ତାର ମନ ଭିତରେ କେତେ ଘୃଣା ଭାବ ରଖି ଚାଲିଛି। ଏବେ ତ ଛାଡ଼ନ୍ତୁ ସେସବୁ କଥାକୁ। ଯେ ପ୍ରକୃତରେ ଆପଣଙ୍କୁ ପ୍ରେମ କରୁଥିବ ନା, ସେ ସବୁ କାମ ଛାଡ଼ି ପ୍ରଥମେ ଆପଣଙ୍କ ପାଖକୁ ଆସିବ, ପ୍ରଥମେ ଆପଣଙ୍କୁ ସମୟ ଦେବ। କିନ୍ତୁ ଯଦି ସବୁ କାମ ପରେ ଆସୁଛି, ତାହେଲେ ସତର୍କ ହେଇଯାଆନ୍ତୁ ଆଉ ଦୂରେଇ ରୁହନ୍ତୁ ଏଇ ସବୁ ସମ୍ପର୍କରୁ। ଗୋଟିଏ କଥା ସବୁବେଳେ ଦେଖିବାକୁ ମିଳେ କି ଜଣେ ଆଉ ଜଣଙ୍କ ପିଛାରେ ପାଗଳଙ୍କ ପରି ବୁଲୁଛି, କିନ୍ତୁ ଦୁସରା ଜଣଙ୍କର କିଛି ପରବାଇ ନାହିଁ। ଏହା ବହୁତ ମୁସ୍କିଲ କି ଦୁଇ ଜଣଙ୍କ ଭିତରେ ସମାନ ପ୍ରେମ ହଉ। ସବୁବେଳେ ଯେମିତି ଜଣଙ୍କ ପାଖରେ ଭଲ ପାଇବା ଅଧିକ ଥାଏ ଆଉ ସମ୍ପର୍କ ଭାଙ୍ଗିଯାଏ। ବୋଧହୁଏ ଏହା ଏଥିପାଇଁ ହୁଏ କି ଆମେ ଯେତିକି ପ୍ରେମ ଦରକାର, ତାଠାରୁ ଅଧିକ ପ୍ରେମ ଦେଖାଇଥାନ୍ତି, ଯାହାଦ୍ୱାରା ସାମ୍ନା ବାଲା ଲାପରବାହୀ ହେଇଯାଏ। ବେଳେବେଳେ ଆମେ ଏତେ ଅଧିକ ପ୍ରେମ ଦେଖେଇଥାନ୍ତି କି ସାମ୍ନା ବାଲା ମଜବୁରରେ ହିଁ ହଁ କହିଥାଏ। ପ୍ରଥମେ ଏହା ତ ଜାଣ କି ସାମ୍ନା ବାଲାର ଆମ ପ୍ରତି ପ୍ରେମ ଅଛି କି ନାହିଁ। ଯଦି କାହାରି ପିଛାରେ ଜବରଦସ୍ତି ପଡ଼ିବେ, ତାହେଲେ ହୃଦୟ ତ ନିହାତି ଭାବେ ଭାଙ୍ଗିବ। ଆପଣ ଏତେ ପ୍ରେମ ଦେଖେଇଥାନ୍ତି କି ସାମ୍ନା ବାଲା ମନା ହିଁ କରିପାରେ ନାହିଁ, ଯାହାଦ୍ୱାରା ଦୁଇ ଜଣଙ୍କ ଭିତରେ ସବୁଦିନ ପାଇଁ କନଫ୍ୟୁଜରେ ରୁହନ୍ତି ଆଉ ବାର ବାର ଝଗଡ଼ା, ମନମାନି ଏସବୁ ଜିନିଷ ଚାଲେ। ଆଉ ବେଳେ ବେଳେ ଲାଗେ ଯେ ଆରେ, ସତରେ କ'ଣ ତାର ମୋ ପ୍ରତି ପ୍ରେମ ଅଛି ନା ନାହିଁ? ଆଉ ଆପଣ ନିଜର କଥାକୁ ସମସ୍ତଙ୍କ ପାଖରେ କହି କହି ନିଜର ସମସ୍ୟାକୁ ବଢ଼େଇ ଦେଇଥାନ୍ତି। ଯଦି ଆପଣଙ୍କୁ ବାର ବାର ଲାଗୁଛି କି ସଚ୍ଚା ପ୍ରେମ ଅଛି କି ନାହିଁ, ତାମାନେ ଆପଣଙ୍କ ଭିତରେ କୌଣସି ପ୍ରେମ ନାହିଁ। କାରଣ ଯଦି ପ୍ରେମ ଥାନ୍ତା, ତାହେଲେ ଏପରି ଭାବନା ଆସିନଥାନ୍ତା। ଆସିନଥାନ୍ତା ମାନେ ବାର ବାର ଆପଣଙ୍କ ଭିତରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଆସେ, ଯାହାଦ୍ୱାରା ଦୁହେଁ ଦୁହିଁଙ୍କର ମୋବାଇଲ, ମେସେଜ, ହ୍ୱାଟ୍ସଆପ୍ ଚେକ୍ କରିବା, ନଜର ରଖିବା, ଏସବୁ ଜିନିଷ ହୁଏ। ତାମାନେ ଆପଣ ମାନଙ୍କୁ ଯଦି ଏତେ ସବୁ କରିବାକୁ ପଡୁଛି, ତାମାନେ କ'ଣ ଆପଣ ଏତିକି ବୁଝିପାରୁନାହାନ୍ତି କି ଆପଣଙ୍କ ସହିତ କ'ଣ ଘଟୁଛି? ବାର ବାର ନିଜକୁ ଧୋକା ଦେଲା ପରେ ଚେଷ୍ଟା କରି ଚାଲିଥାନ୍ତି କି ବାସ୍ ଏତିକି କନଫର୍ମ ହେଇଯାଉ କି ଆମ ଭିତରେ ପ୍ରେମ ଅଛି କି ନାହିଁ। ଏତେ ସବୁ ହେଲା ପରେ କିଏ ବୁଝେଇବ ଆପଣମାନଙ୍କୁ? ଆରେ, ନିଜକୁ ନିଜେ ଜଗାଅ, ନିଜକୁ ନିଜେ ବୁଝାଅ। ଯଦି ସତ କହିପାର ନାହିଁ, ନିଜର ଭାବନା ବତେଇ ପାର ନାହିଁ, ତାହେଲେ ଆପଣମାନେ ଦୁନିଆର ସବୁଠାରୁ ବଡ଼ କାୟର, ଯାହାକି ବହୁତ ବଡ଼ ଭୁଲ। ଯଦି ଆପଣଙ୍କୁ କିଏ ବହୁତ ଭଲ ପାଉଛି, କିନ୍ତୁ ଆପଣ ତାର ପ୍ରତି କିଛି ବି ଫିଲିଙ୍ଗସ୍ ରଖିନାହାନ୍ତି, ତାହେଲେ ଆପଣ ଏବେ ହିଁ ତାକୁ ମନା କରିଦିଅନ୍ତୁ କି ଆପଣ ମୋ ପ୍ରତି ଯେପରି ଫିଲିଙ୍ଗସ୍ ରଖିଛନ୍ତି, ମୋର ଆପଣଙ୍କ ପ୍ରତି ସେମିତି କୌଣସି ପ୍ରକାର ଫିଲିଙ୍ଗସ୍ ନାହିଁ। କାହାକୁ ଧୋକାରେ ରଖନ୍ତୁ ନାହିଁ, କାରଣ ଧୋକାରେ ରଖିବା ଦୁନିଆର ସବୁଠାରୁ ବଡ଼ ପାପ। କାରଣ ଆଗକୁ ଯାଇ ସେ ଯୋଉ ବହୁତ କଷ୍ଟ ପାଇବ, ସେ ଯୋଉ ବହୁତ ପୀଡ଼ା ପାଇବ, ସେ କଷ୍ଟର କାରଣ ଆପଣ ବି ହେବେ ଆଉ ତାର ପରିଣାମ ଆପଣଙ୍କ ଜୀବନରେ ବି ଆସିବ। ବହୁତ ଲୋକ କୁହନ୍ତି କି ସେ ସେଇ ମଣିଷ ଠାରୁ ଦୂରେଇ ଗଲା ପରେ ତାଙ୍କୁ ଆଉ ବଞ୍ଚିବାକୁ ଇଚ୍ଛା ହଉନି, କି ସେ ଭିତରୁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛନ୍ତି, ସେ ତାଙ୍କୁ ଭୁଲି ପାରୁନାହାନ୍ତି। ଆପଣ ହୋସରେ ଅଛନ୍ତି କି ନାହିଁ? ଆପଣଙ୍କୁ ତ ଖୁସି ହେବା ଦରକାର କି ଆପଣଙ୍କ ଜୀବନରୁ ଗନ୍ଦଗି ଚାଲିଗଲା, ଯେ ଆପଣଙ୍କ ସାଥିରେ ସବୁବେଳେ ଆଉ ଆଜି ଯାଏଁ ଧୋକା ଦେଇ ଦେଇ ଆସୁଥିଲା, ସେ ଆପଣଙ୍କ ଠାରୁ ଦୂରେଇ ଗଲା। ଆପଣଙ୍କୁ ଖୁସି ହେବା ଦରକାର, ଯିଏ ଆପଣଙ୍କୁ ପ୍ରତି କଥାରେ, ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ କଷ୍ଟ ଦେଇ ଆସୁଥିଲା, ସେ ଆଜି ଆପଣଙ୍କ ଠାରୁ ଦୂରେଇ ଯାଇଛି। ଯୋଉ କଣ୍ଟା ଆପଣଙ୍କ ଜୀବନରେ ଚଲାପଥରେ ବାର ବାର କଷ୍ଟ ଦେଉଥିଲା, ସେ ଆଜି ବାହାରି ଯାଇଛି। କାହିଁକି ଦୁଃଖୀ ହୁଅ ତଥାପି? କାରଣ ଆପଣ ପ୍ରେମ କଲେ, ଆପଣ ସମର୍ପଣ କଲେ, ଆପଣ ତ୍ୟାଗ କଲେ ଆଉ ଆପଣ ବି ଧୋକା ଖାଇଲେ, ତାହେଲେ ଦୁଃଖ କାହିଁକି? କ'ଣ କେବେ ହସିବା ଆସେ ନାହିଁ ନିଜର ଏପରି ହାଲତରେ? କାରଣ ଆଜି ନହେଲେ କାଲି ସେ ଆପଣଙ୍କ ପାଖରୁ ଛାଡ଼ିକି ଯାଇଥାନ୍ତା। ଏ ଦୁନିଆରେ କିଛି ବି ପରମାନେଣ୍ଟ ନୁହଁ। କାରଣ ଆପଣ ନିଜର ଯେତେବେଳେ ନୁହନ୍ତି, ସେ କେମିତି ଆପଣଙ୍କର ହେଇପାରିବ ନିଜର? କିନ୍ତୁ ସେ ଟିକେ ଶୀଘ୍ର ଚାଲିଗଲା, ଏଥିରେ ତ ଖୁସି ହେବା ଦରକାର କି ଆପଣଙ୍କ ଜୀବନର ଚଲାପଥରୁ କଣ୍ଟା ପଛରେ ବାହାରିବା ଅପେକ୍ଷା ଟିକେ ଶୀଘ୍ର ଚାଲିଗଲା। ଏବେ ତ ହୋସରେ ଆସ, ଏବେ ତ ନିଜର ମୁହଁରେ ଟିକେ ହସ ଆଣ ଆଉ ନୂଆ ସୁନ୍ଦର ଜୀବନ ବଞ୍ଚିବାକୁ ଚେଷ୍ଟା କର। ଏହି ଜୀବନ ପରମାତ୍ମା ଆପଣଙ୍କ ପାଇଁ ଦେଇଛନ୍ତି। ସମ୍ପର୍କ ଜୀବନ ପାଇଁ ହୋଇଥାଏ, କିନ୍ତୁ ଜୀବନ ସମ୍ପର୍କ ପାଇଁ ନୁହଁ। ଏହା ତ ଜୀବନର ନିୟମ କି ଜୀବନରେ ସମ୍ପର୍କ ତିଆରି ହେବ, ଭାଙ୍ଗିବ। ଏହି ଦୁନିଆରେ ଯାହା ବି ଆଜି ତିଆରି ହେଇଛି, ଆଜି ନହେଲେ କାଲି ଭାଙ୍ଗିବ। ବହୁତ କଷ୍ଟ ସହିଲେଣି ଆପଣ। ଯଦି ଆପଣଙ୍କୁ ଜୀବନରେ କାହାକୁ ପ୍ରେମ କରିବାର ଅଛି ନା, ତାହେଲେ ନିଜ ମାତା ପିତାଙ୍କୁ କରନ୍ତୁ ନା, ସେ ପରମାତ୍ମା, ସେ ଭଗବାନଙ୍କୁ କରନ୍ତୁ ନା, ଯାହାଙ୍କର ପ୍ରେମ କେବେ ବି ଭାଙ୍ଗେ ନାହିଁ କି ଆପଣଙ୍କୁ କେବେ ଧୋକା ଦେବ ନାହିଁ। ତାଙ୍କ ଭଳି ସଚା ପ୍ରେମ ଆଉ ଆପଣ କୋଉଠି ପାଇବେ? ଆଉ କୋଉଠି ବି ପାଇବେ ନାହିଁ। ମାତା ପିତାଙ୍କ ଭଳି ସଚା ପ୍ରେମ, ତ୍ୟାଗ ଆଉ କେହି ବି ଦେଇପାରିବେ ନାହିଁ। ଏଇ କଥାକୁ ସବୁଦିନ ପାଇଁ ମନେ ରଖନ୍ତୁ କି ମାତା ପିତାଙ୍କ ପ୍ରେମ ଆଗରେ ଏ ଦୁନିଆର ସବୁ ପ୍ରେମ, ସବୁ ସମ୍ପର୍କ ବହୁତ ଛୋଟ ଅଟେ। ନିଜର ମାତା ପିତାଙ୍କ ପ୍ରେମ, ନିଜର ମାତା ପିତାଙ୍କ ହୃଦୟ ଭାଙ୍ଗିକି ଏ ମିଛ ସଂସାର ପ୍ରେମ ସମ୍ପର୍କରେ କେବେ ବି ଯାଅ ନାହିଁ। ମନମାନି ପ୍ରେମ ପିଛାରେ ପଡ଼ିବାରୁ ଆମକୁ ତ ଦୁଃଖ ମିଳେ। ଆପଣ ଏହା ଭାବନ୍ତୁନି କି ପ୍ରେମରେ ଦରଦ ଅଛି। ମନେ ପକାନ୍ତୁ ସେ ସତ୍ୟକୁ। ପ୍ରେମ ତ ପରମାତ୍ମାଙ୍କ ରୂପ ଅଟେ, ପ୍ରେମ ତ ମାତା ଗଙ୍ଗାଙ୍କ ଭଳି ପବିତ୍ର ଅଟେ। କିନ୍ତୁ ଭଲ ପାଇବା ନାଁରେ ଆଜିକାଲି ଯୋଉ ବେପାର ଚାଲିଛି, ସେଥିରେ ଆମକୁ କେବେ ବି ଖୁସି ମିଳିବ ନାହିଁ। ପ୍ରେମ ତ ଫୁଲ ଭଳି ସୁନ୍ଦର ଅଟେ, ଯେଉଁଠି ଫୁଟେ ସେଇଠି ସାରା ଦୁନିଆକୁ ମହକାଇ ଦିଏ। କୌଣସି ଭୋକିଲା ଥିବା ଲୋକକୁ ମୁଠେ ଖାଇବାକୁ ଦେଇଦେବା, ଏହି ତ ପ୍ରେମ ଅଟେ। କୌଣସି ଦୁଃଖୀ ଥିବା ଲୋକକୁ ହସେଇ ଦେବା, ଏହି ତ ପ୍ରେମ ଅଟେ। କୌଣସି ପକ୍ଷୀକୁ ଦାନା ଖୁଆଇ ଦେବା, ଏହି ତ ପ୍ରେମ ଅଟେ। କୌଣସି ଅସହାୟକୁ ସାହାଯ୍ୟ କରିଦେବା, ଏହି ତ ପ୍ରେମ ଅଟେ। ଏହା ସବୁ ପ୍ରେମର ବିଭିନ୍ନ ରୂପ ଅଟେ। ତ ନିଜର ମାତା ପିତାଙ୍କର କରୁଣାମୟ ପ୍ରେମକୁ ବୁଝନ୍ତୁ, ପରମାତ୍ମାଙ୍କର ପ୍ରେମକୁ ବୁଝନ୍ତୁ। ଆପଣ ଯଦି ଏହି ପ୍ରେମର ରାସ୍ତାରେ ଚାଲିବେ ନା, ଆପଣଙ୍କୁ କେବଳ ଖୁସି ହିଁ ଖୁସି ମିଳିବ। ଆଉ ଆପଣ ଏପରି ଜୀବନ ବଞ୍ଚିବାକୁ ଚେଷ୍ଟା କରନ୍ତୁ ଯେଉଁଠି କେବଳ ଖୁସି ଥିବ ଆଉ ମୁସ୍କୁରାହଟ ଥିବ।
ପରମାତ୍ମା ଏ ଦୁନିଆକୁ ବହୁତ ସୁନ୍ଦର ବନାଇଛନ୍ତି, କେବଳ ଆପଣଙ୍କୁ ଏହାକୁ ଆଖି ଉଠେଇକି ଦେଖିବାର ଅଛି। ଯେଉଁମାନେ ବି ମୋତେ ୟୁଟ୍ୟୁବ ମାଧ୍ୟମରେ ଶୁଣୁଛନ୍ତି, ମୁଁ ତାଙ୍କ ଭିତରେ ଥିବା ପରମାତ୍ମାକୁ ପ୍ରଣାମ କରୁଛି। ମୁଁ ମୋର କଥା ମାଧ୍ୟମରେ କାହାର ହୃଦୟକୁ କଷ୍ଟ ଦେବା ମୋର ଉଦ୍ଦେଶ୍ୟ ନୁହଁ। ଯଦି ମୋର କଥାରେ ଆପଣଙ୍କ ହୃଦୟକୁ କଷ୍ଟ ହୋଇଥାଏ, ତାହେଲେ ମୋତେ କ୍ଷମା କରିଦିଅନ୍ତୁ। ଆଉ ମୁଁ ମୋର କଥାରେ କୋଉଠି ବି ଏହା କହିନାହିଁ କି କେବଳ ଏହା ହିଁ ହୁଏ, କିନ୍ତୁ ଏହା ହିଁ କହିବି ଏହିପରି ହୋଇପାରେ। କାରଣ ଆମର ଜୀବନର ଅନୁଭବ ଆଉ ଯେତେ ସବୁ କଷ୍ଟ ପାଉଥିବା ଲୋକଙ୍କ ପାଖରୁ ଦେଖିଥିବା, ବୁଝିଥିବା କଥା ସବୁ ଆମେ ଆପଣଙ୍କ ଆଗରେ ପ୍ରସ୍ତୁତ କଲୁ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ବହୁତ ଭଲ କଥା, କିନ୍ତୁ ଯଦି ଭଲ ଲାଗିନାହିଁ, ତାହେଲେ କୌଣସି କଥା ନାହିଁ। କାରଣ ଏହିସବୁ କଥା କହିବା ପିଛରେ ସେଇମାନେ ଅଛନ୍ତି ଯେଉଁମାନେ କଷ୍ଟରେ, ଦୁଃଖରେ, ପୀଡ଼ାରେ ବଞ୍ଚୁଛନ୍ତି। କାରଣ କେତେକ ଲୋକଙ୍କର ବଞ୍ଚିବା ମରିବା ପର୍ଯ୍ୟନ୍ତ କଥା ଚାଲିଯାଏ। ମୋର ଆପଣଙ୍କ ପାଖରେ ଏତିକି ରିକ୍ୱେଷ୍ଟ କି ଆପଣ ଏ ଭିଡ଼ିଓକୁ ସେମାନଙ୍କ ପାଖକୁ ପହଞ୍ଚାନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଯେଉଁମାନେ ଦୁଃଖରେ ଅଛନ୍ତି, ଯେଉଁମାନେ ପୀଡ଼ାରେ ଅଛନ୍ତି, କାଳେ ସେମାନଙ୍କ ଜୀବନରେ କିଛି ତ ଖୁସି ଆସିଯାଇପାରେ। ଆମର କହିବାରେ କେବଳ ଗୋଟିଏ ଲକ୍ଷ୍ୟ କି ଯଦି ଆମର କଥା ଶୁଣି କାହାର ଜଣଙ୍କ ଜୀବନରେ ପରିବର୍ତ୍ତନ ଆସିଯାଏ, କିଛି ମୁହୂର୍ତ୍ତ ପାଇଁ ବି ଖୁସି ହେଇଯାଇପାରନ୍ତି, ଆମର କଥାର ସାର୍ଥକତା ରହିବ। ଆପଣମାନେ ଏହିସବୁ କଥାକୁ ସମ୍ପୂର୍ଣ୍ଣ ଧ୍ୟାନ ଦେଇ ଶୁଣିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ପ୍ରଣାମ ରହୁଛି। ହରେ କୃଷ୍ଣା।